ଝିଅ ପାଇଁ ବାପାଙ୍କ ଭଲ ପାଇବା। ଦିନେ 12 ବର୍ଷର ଛୋଟ ଝିଅଟିଏ ତା ବାପାଙ୍କୁ ପଚାରିଲା, ବାପା, ତୁମେ ମୋ ଜନ୍ମଦିନକୁ କ'ଣ ଉପହାର ଦେବ? ବାପା ହସିଲେ ଏବଂ କହିଲେ, ବହୁତ ସମୟ ଅଛି, ତେଣୁ ତୁ ତୋ ଜନ୍ମଦିନ ପର୍ଯ୍ୟନ୍ତ ଅପେକ୍ଷା କର। ଏହି କଥାବାର୍ତ୍ତାର କିଛି ଦିନ ପରେ ଝିଅଟି ଅସୁସ୍ଥ ହୋଇପଡ଼ିଲା ଏବଂ ତାକୁ ମେଡ଼ିକାଲରେ ଭର୍ତ୍ତି କରାଗଲା। ଝିଅଟିକୁ ପରୀକ୍ଷା କରିବା ପରେ ଡକ୍ଟର କହିଲେ, ଝିଅଟିର ହାର୍ଟଟି ଖରାପ ହୋଇଯାଇଛି, ବୋଧହୁଏ ସେ ଆଉ ବଞ୍ଚିବନି। ପରିବାରର ସମସ୍ତେ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କ'ଣ କରିବେ ଜାଣିପାରିଲେ ନାହିଁ। ଝିଅଟି ହସ୍ପିଟାଲରେ ବେଡ଼୍ ଉପରେ ଶୋଇଥିବା ବେଳେ ତା ବାପା ତା ପାଖରେ ବସିଥିଲେ। ସେହି ଝିଅଟି ତା ବାପାଙ୍କୁ ପଚାରିଲା, ବାପା, ମୁଁ କ'ଣ ଆଉ ବଞ୍ଚିବିନି? ଝିଅର ଏହି କଥା ଶୁଣି ତା ବାପାଙ୍କ ଆଖିରେ ଲୁହ ଚାଲିଆସିଲା। ବାପା ଲୁହ ଛଳ ଛଳ ଆଖିରେ କହିଲେ, ନା ଧନ, ତୁ ବଞ୍ଚିବୁ, ନିଶ୍ଚୟ ବଞ୍ଚିବୁ। ଏହି କଥା କହି କୋହଭରା ହୃଦୟରେ ଝିଅଟିକୁ ଗେଲ କରି କୁଣ୍ଢାଇ ପକାଇ କାନ୍ଦିବାକୁ ଲାଗିଲେ। ଝିଅଟି କହିଲା, ବାପା, ତୁମେ ଏତେ ନିଶ୍ଚିନ୍ତରେ କେମିତି କହିପାରୁଛ ଯେ ମୁଁ ବଞ୍ଚିବି? ବାପା କହିଲେ, ମୁଁ ଜାଣେ ଯେ ତୁ ବଞ୍ଚିବୁ। କିଛି ଦିନ ପରେ ଝିଅଟି ସୁସ୍ଥ ହୋଇ ଘରକୁ ଫେରିଲା। ସେହି ସମୟରେ ତାକୁ 13 ବର୍ଷ ହୋଇଯାଇଥିଲା, କାରଣ ତା ଜନ୍ମଦିନ ଚାଲିଯାଇଥିଲା। ସେ ଘରକୁ ଫେରି ନିଜ ବେଡ଼୍ ଉପରେ ଏକ ଚିଠି ପାଇଲା। ସେଥିରେ ଲେଖା ହୋଇଥିଲା, ସ୍ନେହର ଝିଅ, ଯଦି ତୁ ଏହାକୁ ପଢ଼ୁଛୁ, ଏହାର ମାନେ ମୁଁ ତୋତେ କହିଥିବା ପରି ସବୁକିଛି ଠିକ୍ ଚାଲିଛି। ତୋର ମନେ ଅଛି, ଥରେ ତୁ ମୋତେ ପଚାରିଥିଲୁ ମୁଁ ତୋତେ ଜନ୍ମଦିନରେ କ'ଣ ଉପହାର ଦେବି? ହଁ, ସେହି ସମୟରେ ମୁଁ ଜାଣିନଥିଲି ମୁଁ ତୋତେ କ'ଣ ଦେବି, କିନ୍ତୁ ବର୍ତ୍ତମାନ ତୋ ଜନ୍ମଦିନ ପାଇଁ ମୋର ଉପହାର ହେଉଛି ମୋର ହୃଦୟ, ମାନେ ମୋର ହାର୍ଟ। ବାପା ତାଙ୍କ ଝିଅ ପାଇଁ ନିଜ ହାର୍ଟକୁ ଦାନ କରିଦେଇଥିଲେ, ଆଉ ସେଇ ବାପାଙ୍କ ହାର୍ଟରେ ଝିଅଟି ବଞ୍ଚି ପାରିଥିଲା। ଆମ ବାପା ମା ଆମକୁ ଭଲ ପାଆନ୍ତି। ଆମ ଖୁସି ପାଇଁ ସେମାନେ ନିଜକୁ ବଳି ଦେଇଦିଅନ୍ତି। ଏହି ଦୁନିଆରେ କେବଳ ବାପା ମା ନିସ୍ୱାର୍ଥପର ଭଲ ପାଇବା ଦେଇଥାନ୍ତି। ଆଉ ସବୁ ଭଲ ପାଇବାରେ ତ କିଛି ନା କିଛି ସ୍ୱାର୍ଥ ଥାଏ। ଜଣେ ବାପା ତାଙ୍କ ଛୁଆ ପାଇଁ ଅଭାବ ସହିତ ଲଢ଼େଇ କରନ୍ତି, ଦୁନିଆ ସହିତ ଲଢ଼େଇ କରନ୍ତି, ଆଉ ନିଜ ସହିତ ବି ଲଢ଼େଇ କରନ୍ତି। ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।